ଧାମନଗରରେ କିଏ ହେବ ଧରାଶାୟୀ, କିଏ ହେବ ବିଜୟୀ? ଚାଲିଛି ତିନି ରାଜନୈତିକ ଦଳର ଅଙ୍କକଷା। ବିଜେଡି ବିଜେପିକୁ ସଂଗଠନ ଭରସା, କମବ୍ୟାକ୍ କରିବାକୁ କଂଗ୍ରେସର ଆଶା। ଧାମନଗର ଉପନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ପୂଜା ପାଇଁ ରାଜନୈତିକ ମାହୋଲ ଟିକିଏ ଥଣ୍ଡା ପଡ଼ିଥିବା ବେଳେ ଏବେ ପୁଣି ଥରେ ସରଗରମ ହୋଇଛି ଧାମନଗର ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳର ଶିବିର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଉପନିର୍ବାଚନରେ ବିଜୟ ପାଇଁ ଚାଲିଛି ଅଙ୍କକଷା। ବିଜେପି ପୁଣି ଥରେ ଏହି ଆସନ ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଥିବା ବେଳେ ବିଜେଡି ନିଜର ଗଡ଼କୁ ଫେରିବାକୁ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଆଉ ଏହି ଦୁଇ ଦଳର ଲଢ଼େଇ ଭିତରେ ଦୀର୍ଘ 2 ଦଶନ୍ଧି ପରେ ଧାମନଗରରେ ହାତ ଉଠାଇବାକୁ କଂଗ୍ରେସ ଆରମ୍ଭ କରିଛି ସିକ୍ରେଟ ପ୍ଲାନ୍। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। କିନ୍ତୁ ଏହି ଉପନିର୍ବାଚନ ତିନି ଦଳ ପାଇଁ ଅଗ୍ନି ପରୀକ୍ଷାଠାରୁ ମଧ୍ୟ କମ୍ ନୁହେଁ। କାରଣ 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନର ଫଳାଫଳ ହିଁ ସଂକେତ ଦେବ କାହାର କେତେ ଲୋକପ୍ରିୟତା ରହିଛି। ତେବେ ଧାମନଗର ଉପନିର୍ବାଚନ ବିଜେଡି ପାଇଁ ସବୁଠୁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାରଣ ଧାମନଗର ଧନୁ ଦଳ କାହା ହାତରେ ଧରାଇବ ତାହାକୁ ନେଇ ଏଯାବତ ସସ୍ପେନ୍ସ ଲାଗି ରହିଛି। ମୁକ୍ତି ନା ରାଜୁ, କାହା ନାଁରେ ମୋହର ବାଜିବ ତାହାକୁ ନେଇ ଏବେ ବି ଶଙ୍ଖ ଶିବିର ପକ୍ଷରୁ ସ୍ପଷ୍ଟ ସଂକେତ ମିଳିନାହିଁ। ଯେହେତୁ ଉଭୟ ପୂର୍ବରୁ ଧାମନଗରରୁ ବିଧାୟକ ରହିଛନ୍ତି, ତେଣୁ ଦଳ କାହାକୁ ନିରାଶ କରିବ ଓ କାହାକୁ ଭରସା କରିବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। 2009ରେ ଧାମନଗରକୁ ସଂରକ୍ଷିତ ଆସନ ଘୋଷଣା କରାଯିବା ପରେ ବିଜେଡି ଟିକେଟରୁ ରାଜେନ୍ଦ୍ର ଦାସ ଏଠାରୁ ବିଧାୟକ ହୋଇଥିଲେ। ତେବେ 2014ରେ ରାଜେନ୍ଦ୍ରଙ୍କ ବଦଳରେ ମୁକ୍ତିକାନ୍ତ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ଆଉ ଏହି ଦୁଇ ନିର୍ବାଚନରେ ମାତ୍ ଖାଇଥିଲେ ଭେଟରାନ ବିଷ୍ଣୁ ସେଠୀ। କିନ୍ତୁ 2019ରେ ଏହାର ପୁନରାବୃତ୍ତି ହୋଇନଥିଲା। ବିଜେଡିର ରାଜେନ୍ଦ୍ର ଦାସଙ୍କୁ ହରାଇ ବିଧାନସଭାକୁ ପୁଣି ଥରେ ଏଣ୍ଟ୍ରି କରିଥିଲେ ବିଷ୍ଣୁ। ଆଉ ସେତେବେଳେ ବିଜେଡିର ଗୋଟିଏ କ୍ୟାମ୍ପ ବିଷ୍ଣୁଙ୍କ ବିଜୟକୁ ସୁନିଶ୍ଚିତ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ଏସବୁ ଭିତରେ ଉପନିର୍ବାଚନରେ ଦଳ ମୁକ୍ତି ଓ ରାଜୁଙ୍କ ମଧ୍ୟରୁ ଯଦି କାହା ନାଁରେ ମୋହର ମାରେ, ତେବେ ଦଳ ପାଇଁ 2019 ଭଳି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଧାମନଗରରେ ଚର୍ଚ୍ଚା ଜୋର ଧରିଛି। ତେବେ ଉପନିର୍ବାଚନ ପାଇଁ ବିଜେଡିର ଟିକେଟ ରେସ୍ରେ କେବଳ ମୁକ୍ତି କି ରାଜୁ ନାହାନ୍ତି, ବରଂ ନୂଆ ଯୁବ ଚେହେରା ଭାବେ ସଞ୍ଜୟ ଦାସ ମଧ୍ୟ ସାମିଲ ହୋଇଛନ୍ତି। କୁହାଯାଉଛି, ସଞ୍ଜୟଙ୍କ ପାଇଁ ବିଜେଡିର ଏକ ପ୍ରଭାବଶାଳୀ ଗୋଷ୍ଠୀ ଲବି ଆରମ୍ଭ କରିଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଧାମନଗରରେ ବିଜେଡି ସଂଗଠନ ବେଶ୍ ଶକ୍ତିଶାଳୀ ରହିଛି। ଯଦି ବିଜେଡି ଏକାଠି ହୋଇ ନିର୍ବାଚନ ଲଢ଼େ, ତେବେ ପୁଣି ଥରେ ନିଜର ଗଡ଼କୁ ଫେରିବାକୁ ସୁଯୋଗ ସୃଷ୍ଟି ହୋଇପାରେ। ଅନ୍ୟପଟେ ବିଜେପି ପାଇଁ ଏହି ଆସନ ବଞ୍ଚାଇ ରଖିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ 2019 ନିର୍ବାଚନରେ ବିଷ୍ଣୁ ଏଠାରେ ଜିତି ବିଧାୟକ ହୋଇଥିଲେ ସତ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ସେହି ଭୋଟ ବ୍ୟାଙ୍କ ବଜାୟ ରଖିବାରେ ବିଫଳ ହୋଇଥିଲା। ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଏଠାରେ ମାତ୍ ଖାଇଥିଲା। ତେବେ ବିଷ୍ଣୁଙ୍କ ପରଲୋକ ପରେ ଉପନିର୍ବାଚନରେ ବିଜେପି ପାଇଁ ସବୁଠୁ ବଡ଼ ଅସ୍ତ୍ର ସାଜିପାରେ ସହାନୁଭୂତି। ଦଳ ଏବେ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ବିଷ୍ଣୁଙ୍କ ପୁଅ ସୁରଜକୁ ଉପନିର୍ବାଚନରେ ମଇଦାନକୁ ଓହ୍ଲାଇପାରେ ଦଳ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ପୋଷ୍ଟରରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ସୁରଜକୁ ପ୍ରାର୍ଥୀ କରି ବିଜେପି କେବଳ ସହାନୁଭୂତିର ଭୋଟ ସାଉଁଟିବନି, ବରଂ ବିଜୟ ପାଇଁ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇବ। ସେହିଭଳି ଦଳର ପୁରୁଖା ନେତା ମନମୋହନ ସାମଲଙ୍କ କାନ୍ଧରେ ଧାମନଗର ଦାୟିତ୍ୱ ଦିଆଯାଇଥିବାରୁ ଏହା ବିଜେପିକୁ ବେଶ୍ ସୁହାଇବ। କାରଣ ଧାମନଗରରୁ ପୂର୍ବରୁ ମନମୋହନ ବିଧାୟକ ରହିଥିବା ବେଳେ ନିଜସ୍ୱ ସଂଗଠନ ମଧ୍ୟ ରହିଛି। ଆଉ ମନମୋହନଙ୍କ ଏହି ସଂଗଠନ ହିଁ ବିଜେପିକୁ ଧାମନଗର ରେସ୍ରେ ଫ୍ରଣ୍ଟଫୁଟ୍ରେ ରଖିପାରେ। ତେବେ ବିଜେଡି ବିଜେପି ଲଢ଼େଇ ଭିତରେ ପୁଣି ଥରେ କଂଗ୍ରେସ ଧାମନଗର ଗଡ଼କୁ କମବ୍ୟାକ୍ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଉପନିର୍ବାଚନରେ ଦଳ କାହାକୁ ମଇଦାନକୁ ଓହ୍ଲାଇବ ତାହା ସ୍ଥିର ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରି ରଣହୁଙ୍କାର ଦେବ କଂଗ୍ରେସ। ଆସନ୍ତା ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ତେବେ ଧାମନଗର ଉପନିର୍ବାଚନରେ କିଏ ଧରାଶାୟୀ ହେବ ଏବଂ କିଏ ବିଜୟ ମୁକୁଟ ପିନ୍ଧିବ ତାହା ଉପରେ ସମସ୍ତଙ୍କର ନଜର ରହିବ। Bureau report, Kanak news.